ଦାରିଦ୍ର୍ୟ ବଢ଼ାଉଛି ଦାଦନ ଦୁଃଖ। ଘରୁ ଗୋଡ଼ କାଢ଼ିଲେ ଚାଲିଯାଉଛି ଜୀବନ। କିଏ ମୃତ୍ୟୁ ମୁଖରେ ପଡୁଛି ତ କିଏ ଦୁର୍ଘଟଣାରେ ଭିନ୍ନକ୍ଷମ ହେଉଛି। ଏଭଳି ଏକ ଦୁଃଖଭରା ଚିତ୍ର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନାରୀ ସିକୁଆ ଗାଁରୁ ଆସିଛି। ଗାଁର ତ୍ରିବେଣୀ ବୈଠାରୁ ରୋଜଗାର ପାଇଁ ହାଇଦ୍ରାବାଦ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଆଉ ସବୁଦିନ ପାଇଁ ଡାହାଣ ଗୋଡ଼କୁ ହରାଇ ଅସହାୟ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି।
ତାର୍ ବାପା ଖରାପ ହେଇଗଲା, 11 ବରଷ ହେଲା ନା। ସେ ଛୁଆମାନକେ ପୋଷି ନି ପାରଲି, ଗୁଲଗୁଲା କରି ପୋଷୁଥିଲି। ଆରୁ ଜାଗା ଫାଗା ନି ହେଲା କେ ଆଜ୍ଞା ଆନ୍ଧ୍ରା ଯାଇଥିଲି ବୁହି ଜାଗା ଖଣ୍ଡେ କରବି ବୋଲିକରି, ଆରୁ ଗାଡ଼ି ଚେକି ଦେଲା ଯେ ଗୋଡ଼ କଟିଗଲା ଆଜ୍ଞା। ପିଲାମାନେ ଏନେ ତେନେ କବାର୍ କଣ କରଲେ ତ ଖାଇବାକେ ମିଲୁଛେ, ନି ହେଲେ ନି ଆଜ୍ଞା।
ଆମେ ଛୋଟ ଛୋଟ ଥିଲାବେଳେ ଆମର ବାପା ଖରାପ ହେଇଗଲେ। ଆମା ଦୁଃଖ ବୁତି କରି କରି ପୋଷୁଥିଲା ଆଜ୍ଞା। ଏବେ ହାଇଦ୍ରାବାଦ ନେଇଥିଲା ଆମକେ, କାମ କରୁଥିଲୁ, ଆରୁ ମାଆର ଆକ୍ସିଡେଣ୍ଟ ହେଲା ତ ସେମାନେ ବି କିଛି କିଛି ସହଯୋଗ କଲେ ଆରୁ ମାଆକେ ଯତ୍ନାଲେ। ଏବେ ଆମେ ଯତ୍ନୁଛୁ ଘରେ, ଆରୁ ମା' ଆମକେ ଯେନ୍ତା ପୋଷିଥିଲା ଏବେ ଆମେ ହେନ୍ତି ପୋଷୁଛୁଁ ଆରୁ।
ଛୋଟ ଛୋଟ ଚାରି ପୁଅଙ୍କୁ ନେଇ ତ୍ରିବେଣୀ ବୈଠାରୁଙ୍କ ପରିବାର। ପୂର୍ବରୁ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ପରିବାର ଚଳାଇବା ତ୍ରିବେଣୀଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ସରକାରୀ ସହାୟତା କହିଲେ କେବଳ ମିଳୁଛି ରାସନ ସାମଗ୍ରୀ, ତାହା ପୁଣି ପୁରା ପରିବାରକୁ ନିଅଣ୍ଟ। ତେବେ ଏଭଳି ଅବସ୍ଥା ତ୍ରିବେଣୀଙ୍କୁ ସରକାରୀ ଯୋଜନା ମୁତାବକ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ତାଙ୍କର ଖୁବ୍ ଗୁଲଗୁଲା ମୁଇଁ ଦେଖୁଛେ ଆର୍ ଆଶା ଯାଉଛେ। ସେ ମିଶନରେ ବି ପଡ଼ିଥିଲା ଯେ ତାକେ ଖୁବ୍ ଧ୍ୟାନ ଦେଲି, ଦେଖିଲି ଚଲବାରଟା। ହେ ଚଉଲ ଦୁଇଟା ଦେଲେ 2 ମାସେ ଖାଉଛନ୍, ନେଲେ ଭୂତି ଦୁ ଆର୍ ମାକେ ଔଷଧ ପତର ବି ପୁରେଇ ନି ପାରୁଛନ୍।
ସେ ବିଷୟରେ ସେଥିରେ ସେ ଯଦି ଦରଖାସ୍ତ ଦିଅନ୍ତି ସମସ୍ତ ଡକୁମେଣ୍ଟ ସହିତ, ସେ ଡକୁମେଣ୍ଟକୁ ତର୍ଜମା କରି ଜଣେ କମିଶନର ତା ପାଇଁ ଅଛନ୍ତି, ଡିଭିଜନାଲ ଲେବର କମିଶନର, ଯିଏକି ଏମ୍ପ୍ଲୟିଜ୍ କମିଶନର ଅଛନ୍ତି, ସେ ତାକୁ ତର୍ଜମା କରି ତା ଯଥାୋଚିତ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯିବ।
ପିଲାଙ୍କୁ ମଣିଷ କରିବାକୁ ନେଇ ତ୍ରିବେଣୀଙ୍କ ଋଣ ବୋଝ ବଢ଼ିଯାଇଥିବା ବେଳେ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।